ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପରେ ଆଗକୁ ସମସ୍ୟା ଭୟଙ୍କର ହେବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଜ୍ୟକୁ 7ରୁ 8 ଲକ୍ଷ ପ୍ରବାସୀ ଓଡ଼ିଆ ଆସିଲେ କ୍ୱାରେଣ୍ଟାଇନ୍ରେ ରହିବେ। ଗ୍ରାମାଞ୍ଚଳରେ ଥିବା ସମସ୍ତ ସରକାରୀ ଘର ଓ କଲେଜରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉ। ଆସିବା ପରେ ସେମାନଙ୍କ ଜୀବିକା ପାଇଁ ଯୋଜନା ହେଉ। ମନରେଗାରେ 2018-19 ଆର୍ଥିକ ବର୍ଷରେ 1,61,000 ଏବଂ 2019-20ରେ 47,000 ଲୋକଙ୍କୁ 100 ଦିନର କାମ ଦେଇଥିଲେ। ଏବେ ଫେରୁଥିବା 7 ଲକ୍ଷ ଲୋକଙ୍କୁ କାମ କେମିତି ଦେବେ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏଥିଲାଗି ସରକାର ସମ୍ବେଦନଶୀଳ ହୋଇ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରନ୍ତୁ। ଯେଉଁ ରାଜ୍ୟରେ ଶ୍ରମିକ ଫସି ରହିଛନ୍ତି, ସେ ରାଜ୍ୟ ସହିତ କଥା ହୋଇ ସେଠାରେ ବନ୍ଦ କାରଖାନା ଖୋଲିବା ବ୍ୟବସ୍ଥା କରନ୍ତୁ। ଅର୍ଥନୀତି ଚଳଚଞ୍ଚଳ ନହେଲେ ସ୍ଥିତି ଭୟଙ୍କର ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟକୁ ଓଡ଼ିଆଙ୍କ ଆଗମନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସମସ୍ତ ଲୋକେ ଫେରିବାକୁ ବ୍ୟଗ୍ର, ସେମାନଙ୍କ ପାଇଁ ପୃଥକବାସ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କାମ ଦେବାରେ ଅସୁବିଧା ହେବନି। ଲକଡାଉନ ଉଠିବା ପରେ ପ୍ରବାସୀଙ୍କୁ ବସ୍ରେ ଆଣିବା ବ୍ୟବସ୍ଥା ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସରକାର ଆକୁ ଟିକେ ଭାବିଚିନ୍ତିକରି ସୁସ୍ଥ ମସ୍ତିଷ୍କରେ ଏ ସମସ୍ୟାଟିକୁ ସମାଧାନ କରିବା ଦରକାର। ଆସିବେ ସମସ୍ତେ, ତାଙ୍କୁ ଅଟକେଇ ହେବନି। ତାଙ୍କ ପାଇଁ ଏଠି କଟକଣା ଭିତରେ ରହିବେ। କଟକଣା ପରର ସମସ୍ୟାଟା ବହୁତ ହେବ। ବର୍ତ୍ତମାନ ଜାଗା ନାହିଁ ତାଙ୍କୁ ରଖିବା ପାଇଁ। ହାରାହାରି 7000 କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଆମ ପାଖରେ। 7000 କ୍ୱାରେଣ୍ଟାଇନ୍ ସେଣ୍ଟରରେ 10 ଲକ୍ଷ ଲୋକ କେମିତି ରହିବେ? କେଉଁଠି କାମ ଦେଇପାରିବୁ, କି କାମ ଦେଇପାରିବୁ, କେତେ ଦିନ ପାଇଁ ଦେଇପାରିବୁ, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଯାହା ପାଇଁ ତାଙ୍କ ମନରେ ଏକ ଭରସା ସୃଷ୍ଟି ହେବ, ଆମେ ଆମ ରାଜ୍ୟକୁ ଫେରିଯିବୁ, ସେଠି ବଞ୍ଚିକି ରହିବୁ କାମ ପାଇଁ।
ଭାଇ, ସବୁ ରେଜିଷ୍ଟ୍ରେସନ ପରେ ଜଣାପଡ଼ୁଛି କେଉଁ ରାଜ୍ୟରୁ କେତେ ଲୋକ। ସବୁ ପ୍ରାୟ ଯେତେ ଲୋକ ଅଛନ୍ତି ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତେ ଆସିବା ପାଇଁ ବ୍ୟଗ୍ର। ବ୍ୟବସ୍ଥା କରାହେଉଛି। ଆଉ ନୂଆ ନୂଆ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ନୂଆ ନୂଆ ଖୋଲା ହେଉଛି। ଲୋକ ସଂଖ୍ୟାକୁ ଦେଖିକି ନିଶ୍ଚିତ ଭାବରେ ଖୋଲିବେ। ଆଉ ବିଭିନ୍ନ ଜାଗା ସବୁ ନିଆହେଉଛି। ସ୍କୁଲ ଗୁଡ଼ାକ ତ ଛୁଟି ହେଇଛି। ତାପରେ ପଞ୍ଚାୟତ ଘର ସବୁ, ବଡ଼ ବଡ଼ ଘର ସବୁ, ରାଜୀବ ଭବନ ଘର ସବୁ ଅଛି, ସେଗୁଡ଼ାକ ସବୁ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି, କରାହେଇଛି। ତ ଯାହା ଯେତିକି ଧାରଣା, କାମ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜିଲ୍ଲାରେ, ପଡ଼ୋଶୀ ଜିଲ୍ଲାମାନଙ୍କରେ ବିଭିନ୍ନ କାମ ସବୁ ଆମର ବିଭିନ୍ନ ବିଭାଗର କାମ ସବୁ ରହିଛି, କରିପାରିବେ। NGNREGS କାମଠୁ ଆରମ୍ଭ କରି PWD, RD, minor irrigation, irrigation ବହୁତ କାମ କରିପାରିବେ।